ରାଜ୍ୟର ଯୁବ ସମାଜ ପରିବେଶ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏବେ ଚର୍ଚ୍ଚାରେ ଛତିଆ ସଚେତନ ସଙ୍ଘ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧିନସ୍ଥ ଛତିଆ ଚମ୍ପାପୁର ସର୍ବପୂରାତନ ହାଟ ଭାବେ ପରିଚିତ। ଏହା ମଧ୍ୟ ଗାନ୍ଧୀ ମାର୍ଗ ନାମରେ ନାମିତ। ଛତିଆ ସଚେତନ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରାଉଳ ଓ ସମାଜସେବୀ ଦିଲୀପ ରାଉତଙ୍କ ସମେତ ସଂଘର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଚମ୍ପାପୁର ହାଟର ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କରୋନା ସମୟରେ କିଭଳି ପରିବେଶ ସଫା ରଖିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ସେ ବିଷୟରେ ପରାମର୍ଶ ଦେଇଥିଲେ। ସଂଘର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହ ବିଭିନ୍ନ ସଂଗଠନ ପକ୍ଷରୁ ଚର୍ଚ୍ଚା କରାଯାଉଛି। ବଡ଼ଚଣାରୁ ମହେଶ୍ୱର ରାଉତ, ଯାଜପୁର ମିରର।